ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର କୁମାରପୁର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା। ତ ସେଥିପାଇଁ ସକାଳୁ ସକାଳୁ ପୁରା ଠାକୁରଙ୍କୁ ବଢ଼ିଆ ସେ ପୁରା ସଜେଇକି ଫୁଲରେ ପୂଜାପୂଜି କରିନେଇଥିଲି। ତାପରେ ଗୋଟେ ଡାଳିମ୍ବ ଖାଇ ନେଇଥିଲି। ଖାଇସାରିଲା ପରେ ଲଞ୍ଚ ବନେଇବା ପାଇଁ ପଳେଇ ଆସିଥିଲି। ଲଞ୍ଚରେ ଥିଲା ଆଜି ଭାତ, ରାଜମା, ଦହି ରାଇତା, ତା ସହିତ କାଙ୍କଡ଼ ଭଜା। ତ ଖାଇସାରିଲା ପରେ ମୋତେ ଡାକରା ଆସିଥିଲା ମାଉସୀଙ୍କ ଘରୁ। ଯେହେତୁ ଆମ ଘରେ କୁମାରପୁର୍ଣ୍ଣିମା ନାହିଁ, ତ ସେଥିପାଇଁ ମାଉସୀଙ୍କ ଘରୁ ମୋତେ ଡାକରା ଆସିଥିଲା ଆଉ ମୁଁ ଯାଇଥିଲି। ତ ସେଠି ମୋର ଦୁଇ ଭଉଣୀ କୁମାରପୁର୍ଣ୍ଣିମା କରୁଥିଲେ। ତ ଏଇଠି ପୂଜାପୂଜି କରିନେଇଥିଲେ। ତ ବାସ୍ ଚାନ୍ଦକୁ ଅପେକ୍ଷା କରିଥିଲେ। ଯେହେତୁ ଚାନ୍ଦ ଆସିବାକୁ ଏତେ ଲେଟ୍ କରୁଥିଲେ, ତ ଚାନ୍ଦଙ୍କ ଅପେକ୍ଷାରେ ସେ ରହିଥିଲେ। ଏଇଠି ତ ଦେଖିପାରୁଥିବେ, ଏଇଠି ସମସ୍ତେ ଚାନ୍ଦଙ୍କ ପାଇଁ ଅପେକ୍ଷା କରିଛନ୍ତି। ତ ଫାଇନାଲି ମାନେ ବାଦଲ ମଝିରୁ ଚାନ୍ଦଙ୍କର ଟିକେ ଦର୍ଶନ ମିଳିଥିଲା ଆଉ ସେଇଠି ପୂଜାପୂଜି ସାରି ନେଇଥିଲେ। ତ ଏଇଠି ଆମେ ଘରେ ବି ଚାନ୍ଦକୁ ଚାହିଁକି ଖଇ ପାଟିରେ ପକେଇ ନେଇଥିଲୁ। ତ ତାପରେ ସେଠି ହେଇଥିବା ଭୋଗରୁ ଟିକେ ଖାଇ ନେଇଥିଲୁ। ଖାଇସାରିଲା ପରେ ମାଉସୀ ଦେଇଥିବା ପିଠା ସହ ସକାଳର ବଳିଥିବା ରାଜମା ସହ ଖିଆ ହେଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।